ତା ଭିତରେ ଆଉ ଜଣେ ଅଭିନେତା ଏବଂ ଆମ ଅତିଥିଙ୍କର ଉପସ୍ଥିତି ମଧ୍ୟ ଆପଣଙ୍କୁ ଜଣାଇବାକୁ ଚାହିଁବି। ଶ୍ରୀ ବିକାଶ ପଟ୍ଟନାୟକ, ଆମର ଓଡ଼ିଶାର ଜଣେ ପ୍ରସିଦ୍ଧ ଚଳଚ୍ଚିତ୍ର ଅଭିନେତା, ତାଙ୍କୁ ମଧ୍ୟ ସ୍ୱାଗତ ଜଣାଇବା ପାଇଁ ମୁଁ ଅନୁରୋଧ କରିବି। ଏବଂ ତା ଭିତରେ ଶ୍ରୀ ବିକାଶ ପଟ୍ଟନାୟକଙ୍କର ସ୍ୱାଗତ ଭିତରେ ବର୍ତ୍ତମାନ ମୁଁ ଅନୁରୋଧ କରିବି ଡକ୍ଟର କୈଳାସ ଚନ୍ଦ୍ର ମହାରଣା, ଅଧ୍ୟାପକ, ଏହି ମହାବିଦ୍ୟାଳୟର ଅଧ୍ୟାପକ, ଏହି ପୋଡିୟମ ନିକଟକୁ ଆସିବେ। ମଞ୍ଚାସୀନ ମୁଖ୍ୟ ଅତିଥି ବରେଣ୍ୟ ଅତିଥିଙ୍କର ଅତିଥି ପରିଚୟ ପ୍ରଦାନ କରିବା ସହିତ ସଂକ୍ଷିପ୍ତ ସ୍ୱାଗତ ଅଭିଭାଷଣ ରଖିବେ।
ପ୍ରାଚୀନ ଉତ୍କଳର ନୌବାଣିଜ୍ୟ ପରମ୍ପରା, ଐତିହ୍ୟ, ବୈଭବ ଓ ମରାଳ ମାଳି ନୀଳାମ୍ବୁ ଚିଲିକାର ସମୃଦ୍ଧଶାଳୀ ସାଂସ୍କୃତିକ ଚେତନାକୁ ପ୍ରତିଟି ଓଡ଼ିଆଙ୍କ ହୃଦୟରେ ଉଜ୍ଜୀବିତ କରିବା ଉଦ୍ଦେଶ୍ୟରେ ଆଜି ଆୟୋଜିତ ହୋଇଛି ଚିଲିକା ବୋଇତ ବନ୍ଦାଣ ମହୋତ୍ସବ। ଏହି ମହୋତ୍ସବରେ ଆମନ୍ତ୍ରିତ ହୋଇଥିବା ସମସ୍ତ ଅତିଥିମାନଙ୍କୁ ଏ ସ୍ୱର୍ଣ୍ଣମୟୀ ଜ୍ୟୋତ୍ସ୍ନା ବିମୁକ୍ତ ଶୀତଳ ସନ୍ଧ୍ୟାରେ ଚିଲିକା ବୋଇତ ବନ୍ଦାଣ ମହୋତ୍ସବ କମିଟି ପକ୍ଷରୁ ଆମେ ପ୍ରଣାମ କରୁଛୁ। ଚିଲିକାର ସୁଲଳିତ ଉର୍ମିମାଳାରେ ପ୍ରତିବିମ୍ବିତ ହୋଇଛି ସଂସ୍କୃତିର ଛାପ ଏବଂ ଚିଲିକା ସବୁ ସଂସ୍କୃତିର ସାକ୍ଷୀ, ସବୁ ଗାରିମାର ସାକ୍ଷୀ। ଆଜି ଏହି ଅବସରରେ ଆୟୋଜିତ ଏହି ସାଂସ୍କୃତିକ ସନ୍ଧ୍ୟାରେ ଆପଣମାନଙ୍କୁ ସମସ୍ତଙ୍କୁ ଆମେ ସ୍ୱାଗତ କରୁଛୁ। ଆଜି ଆମ ଗହଣରେ ସଭାପତି ଭାବେ ଆସନ ଅଳଙ୍କୃତ କରିଛନ୍ତି ଶ୍ରୀମତୀ ସୁକାନ୍ତି ପାଇକରାୟ, ଅଧ୍ୟକ୍ଷ ବିଜ୍ଞାପିତ ଅଞ୍ଚଳ ପରିଷଦ। ଜଣେ ମାତୃପ୍ରେମୀ ମହିଳା ଭାବରେ ସ୍ନେହ ଯେମିତି ବାଣ୍ଟନ୍ତି, ସମସ୍ତଙ୍କୁ ସମ୍ମାନ ଦେଇ ଜାଣନ୍ତି, ସେଭଳି ଜଣେ ଅଧ୍ୟକ୍ଷ ଭାବରେ ଦାୟିତ୍ୱ ନେଇଛନ୍ତି ବାଲୁଗାଁ ବିଜ୍ଞାପିତ ଅଞ୍ଚଳ ପରିଷଦର। ଆଜି ଚିଲିକା ବୋଇତ ବନ୍ଦନ ମହୋତ୍ସବର ସେ ସଭାପତି ଭାବରେ ଆସନ ଅଳଙ୍କୃତ କରିଛନ୍ତି, ତାଙ୍କୁ ଆମେ ପ୍ରଣାମ କରୁଛୁ। ଆଜି ମୁଖ୍ୟ ଅତିଥି ଭାବରେ ଆସନ ଅଳଙ୍କୃତ କରିଛନ୍ତି ଓଡ଼ିଶାର ମାନ୍ୟବର ମନ୍ତ୍ରୀ, ଆଇନ, ଅବକାରୀ ଓ ପୂର୍ତ୍ତ ବିଭାଗ ଶ୍ରୀଯୁକ୍ତ ପୃଥ୍ୱୀରାଜ ହରିଚନ୍ଦନ। ଜଣେ ବୌଦ୍ଧିକ ପରିମଣ୍ଡଳର ବିଚକ୍ଷଣ ଛାତ୍ର ହିସାବରେ ଉତ୍କଳ ବିଶ୍ୱବିଦ୍ୟାଳୟର ଯେତେବେଳେ ସାଧାରଣ ସମ୍ପାଦକ ଭାବରେ ଏବଂ ସଭାପତି ଭାବରେ ନିର୍ବାଚିତ ହୋଇଥିଲେ, ସେତେବେଳେ ସେ ନିଜର ନେତୃତ୍ୱ ମାଧ୍ୟମରେ ସମସ୍ତଙ୍କୁ ଚମତ୍କୃତ କରିଥିଲେ। ଦୀର୍ଘ ଦିନର ରାଜନୀତି ସମୟରେ ଲୋକମାନଙ୍କର ଯେଭଳି ପ୍ରିୟ ହୋଇଛନ୍ତି, ସେଭଳି ଓଡ଼ିଆ ଜନମାନସର ନେତା ଭାବରେ ବର୍ତ୍ତମାନ ସେ ସମସ୍ତଙ୍କ ନିକଟରେ ପରିଚିତ ଏବଂ ଓଡ଼ିଆମାନଙ୍କର ଭାବାବେଗକୁ ଲକ୍ଷ୍ୟ କରି ଆପଣମାନେ ସମସ୍ତେ ଦେଖିଛନ୍ତି ନିର୍ବାଚନ ପରେ ପରେ କିଭଳି ଭାବରେ ସେ ଶ୍ରୀ ଜଗନ୍ନାଥଙ୍କର ଚାରିଦ୍ୱାର ଖୋଲିବା, ରତ୍ନଭଣ୍ଡାର ଖୋଲିବା, ସମସ୍ତଙ୍କ ସମ୍ମୁଖରେ ତାକୁ ଉନ୍ମୋଚିତ କରିବା ଯେଉଁ ଦୁଃସାହସିକ କାର୍ଯ୍ୟ କରିଛନ୍ତି, ସେଥିପାଇଁ ସମସ୍ତ ଓଡ଼ିଆଙ୍କ ନିକଟରେ ସେ ନମସ୍ୟ। ଆଜି ବୋଇତ ବନ୍ଦାଣ ମହୋତ୍ସବର ପୃଷ୍ଠପୋଷକତା କରି ସମସ୍ତ ଦାୟିତ୍ୱ ଗ୍ରହଣ କରିଛନ୍ତି। ଆଗାମୀ ଦିନରେ ଚିଲିକା ବୋଇତ ବନ୍ଦାଣ ମହୋତ୍ସବକୁ 3 ଦିନ ଧରି କରିବା ପାଇଁ ତାଙ୍କର ଯେଉଁ ସ୍ୱପ୍ନ ନିଶ୍ଚିତ ଭାବରେ ସାକାର ହେବ ଏବଂ ଚିଲିକା ନିର୍ବାଚନ ମଣ୍ଡଳୀର ଜଣେ ଜନପ୍ରିୟ ନେତା ଭାବରେ ନୁହେଁ, ସମଗ୍ର ଓଡ଼ିଶାର ଜଣେ ଜନପ୍ରିୟ ନେତା ଭାବରେ ତାଙ୍କର ଯେଉଁ ଲୋକପ୍ରିୟତା ବିକଶିତ ହୋଇଛି ଏବଂ ବର୍ଦ୍ଧିଷ୍ଣୁ ହୋଇଛି, ସେଥିପାଇଁ ଆମେ ସମସ୍ତେ ତାଙ୍କ ନିକଟରେ ପ୍ରଣାମ ଜଣାଉଛୁ। ଆଜି ମଞ୍ଚରେ ଉପସ୍ଥିତ ଅଛନ୍ତି ମୁଖ୍ୟ ବକ୍ତା ଭାବରେ ମାନ୍ୟବର ମନ୍ତ୍ରୀ ବାଣିଜ୍ୟ, ପରିବହନ, ଇସ୍ପାତ ଓ ଖଣି ଶ୍ରୀଯୁକ୍ତ ବିଭୂତି ଭୂଷଣ ଜେନା। ଛାତ୍ର ସମୟରୁ ଏଯାବତ୍ ନିଜର ନିର୍ଭୀକ ଯଥୃପଣରେ ଯେଭଳି ଭାବରେ ଲୋକମାନଙ୍କର ସେବା କରୁଛନ୍ତି, ସେଭଳି ଭାବରେ ଓଡ଼ିଶାର ଜଣେ ବରେଣ୍ୟ ମନ୍ତ୍ରୀ ଭାବରେ ତାଙ୍କର ପ୍ରତିଟି କ୍ଷେତ୍ରରେ ଯେଉଁ ବୌଦ୍ଧିକ ଚେତନା ବିକଶିତ ହୋଇଛି ଏବଂ ସମସ୍ତଙ୍କର ନିକଟତର ହେବା ପାଇଁ ସେ ରାଜନୀତିରେ ସରକାରଙ୍କର ଯେଉଁ ସ୍ୱତନ୍ତ୍ର ଦୃଷ୍ଟିଭଙ୍ଗୀକୁ ସେ ଉନ୍ମୋଚିତ କରିଛନ୍ତି, ସେଥିପାଇଁ ସେ ଆମର ନମସ୍ୟ। ତାଙ୍କୁ ଚିଲିକା ବୋଇତ ବନ୍ଦାଣ ମହୋତ୍ସବ ପକ୍ଷରୁ ଆମେ ସ୍ୱାଗତ ଜଣାଉଛୁ। ଆଜି ମଞ୍ଚରେ ଉପସ୍ଥିତ ଅଛନ୍ତି ଭାରତବର୍ଷର ବିଶିଷ୍ଟ ବିଶିଷ୍ଟ ବକ୍ତା, ଏବଂ ପୁରୀ ଲୋକସଭାର ମାନ୍ୟବର ସାଂସଦ ଡକ୍ଟର ସମ୍ବିତ ପାତ୍ର ମହୋଦୟ। ଡକ୍ଟର ସମ୍ବିତ ପାତ୍ର ନିଜର ବିଚକ୍ଷଣ ଏବଂ ନିରପେକ୍ଷ ତର୍କ ବଳରେ ଭାରତବର୍ଷର ବିଭିନ୍ନ ବୌଦ୍ଧିକ ମଞ୍ଚରେ, ସାମ୍ବାଦିକତାର ମଞ୍ଚରେ ଯେଭଳି ଭାବରେ ସେ ନିର୍ଭୀକ ତର୍କ ରଖୁଛନ୍ତି ଏବଂ ଯୁକ୍ତିସମ୍ମତ ଭାବରେ ବିରୋଧୀ ଦଳଙ୍କର ସମସ୍ତ ସମାଲୋଚନାକୁ ଭ୍ରୂକ୍ଷେପ ନ କରି ସେ ତା ଉତ୍ତରଣରେ ପହଞ୍ଚିଛନ୍ତି, ସେଥିପାଇଁ ସମସ୍ତଙ୍କ ନିକଟରେ ସେ ପ୍ରଣମ୍ୟ। ସେହି ପ୍ରଣମ୍ୟ ରାଜନେତା କେବଳ ଲୋକସେବା ନୁହେଁ, ନିଜର ବୌଦ୍ଧିକ ଗାରିମାରେ ସମଗ୍ର ଭାରତବର୍ଷରେ ସ୍ୱତନ୍ତ୍ର ସ୍ଥାନ ଅଧିକାର କରିଛନ୍ତି ଏବଂ ଲୋକସଭାର ଜଣେ ବିଚକ୍ଷଣ ସାଂସଦ ଭାବରେ ସେ ଲୋକପ୍ରିୟତା ହାସଲ କରିଛନ୍ତି। ତାଙ୍କୁ ସ୍ୱାଗତ କରୁଛୁ। ଆଜି ମଞ୍ଚରେ ଉପସ୍ଥିତ ଅଛନ୍ତି ଆମ ସମସ୍ତଙ୍କର ପ୍ରିୟ ନେତା ଶ୍ରୀଯୁକ୍ତ ପ୍ରଶାନ୍ତ କୁମାର ଜଗଦେବ, ଆପଣମାନଙ୍କର ପ୍ରିୟ ଗଣେଶ ଭାଇ, ଏବଂ ସେ ପ୍ରମାଣ କରି ଦେଖାଇଛନ୍ତି ଯେ ଜଣେ ନିର୍ଭୀକ ରାଜନେତା, ଲୋକପ୍ରିୟ ରାଜନେତା ଯେଉଁଠି ଠିଆ ହେବ ସେ ନିଶ୍ଚିତ ଭାବରେ ନିର୍ବାଚିତ ହୋଇପାରିବ। ଏବଂ ଗୋଟିଏ ଜିଲ୍ଲାର ତିନୋଟି ବିଧାନସଭା ନିର୍ବାଚନ ମଣ୍ଡଳୀରେ ଏକକାଳୀନ ଭାବରେ ଭିନ୍ନ ଭିନ୍ନ ସମୟରେ ବିଧାୟକ ହେବା ଓଡ଼ିଶାର ପ୍ରଥମ ଘଟଣା ଏବଂ ସେ ରେକର୍ଡ କରିଛନ୍ତି। ଏଥିପାଇଁ ତାଙ୍କର ଲୋକପ୍ରିୟତାକୁ ଆମେ ସମସ୍ତେ ସଲାମ କରୁଛୁ, ତାଙ୍କୁ ପ୍ରଣାମ କରୁଛୁ। ଆମ ସମୟର ଜଣେ ବିଚକ୍ଷଣ ଯୁବନେତା ଶ୍ରୀଯୁକ୍ତ ପ୍ରଶାନ୍ତ କୁମାର ଜଗଦେବ। ଅଧିକ ପ୍ରଶଂସା କରିବାକୁ ସମୟ ନାହିଁ, କାରଣ ମନ୍ତ୍ରୀମାନେ ଏବଂ ଅତିଥିମାନେ ଆମକୁ କମ୍ ସମୟ ଦେଇଛନ୍ତି। ଆମେ ଖୁବ୍ କମ୍ ସମୟ ଭିତରେ ସେମାନଙ୍କର ଏ କାର୍ଯ୍ୟକ୍ରମ ଶେଷ କରିବୁ। ଆଜି ଆମ ଗହଣରେ ଉପସ୍ଥିତ ଅଛନ୍ତି ଆପଣମାନଙ୍କର ପ୍ରିୟ ନେତା, ପ୍ରିୟ ଅଭିନେତା ଶ୍ରୀଯୁକ୍ତ ସିଦ୍ଧାନ୍ତ ମହାପାତ୍ର, ମାନ୍ୟବର ବିଧାୟକ ଦିଗପହଣ୍ଡି। ନିଜର ଚଳଚ୍ଚିତ୍ର ଜଗତ ଭିତରେ 3 ଦଶନ୍ଧିରୁ ଉର୍ଦ୍ଧ୍ୱ କାଳ ଧରି ଚଳଚ୍ଚିତ୍ର ଜଗତରେ ସମଗ୍ର ଓଡ଼ିଶାରେ ଯେଭଳି ଲୋକପ୍ରିୟତା ହାସଲ କରିଛନ୍ତି, ଜଣେ ରାଜନେତା ଭାବରେ ସେ ମଧ୍ୟ ସମସ୍ତଙ୍କର ନିକଟତର ହୋଇଛନ୍ତି। ଏବଂ ଆମେ ଯେତେବେଳେ ଟିଭି ପରଦାରେ ତାଙ୍କୁ ଦୁଇଟି ରୂପରେ ଦେଖୁ, ସେତେବେଳେ ତାଙ୍କର ଦୁଇଟି କ୍ଷେତ୍ରରେ ଥିବା ଲୋକପ୍ରିୟତା, ଦୁଇଟି କ୍ଷେତ୍ରରେ ଥିବା ଦକ୍ଷତା ପ୍ରତିବିମ୍ବିତ ହୁଏ। ଆମେ ତାଙ୍କର ଦକ୍ଷ ନେତୃପଣକୁ ଆମେ ସଲାମ କରୁଛୁ ଏବଂ ଆଶା କରୁଛୁ ଓଡ଼ିଶା ପାଇଁ, ଭାରତ ପାଇଁ ଜଣେ ସାଂସଦ ଭାବରେ ଯେଭଳି କାର୍ଯ୍ୟ କରିଛନ୍ତି, ଜଣେ ବିଧାୟକ ଭାବରେ ନିଜ ଅଞ୍ଚଳ ନୁହେଁ ସମଗ୍ର ଓଡ଼ିଶା ପାଇଁ ସ୍ୱତନ୍ତ୍ର ଦୃଷ୍ଟି ରଖିଛନ୍ତି, ସେଥିପାଇଁ ତାଙ୍କୁ ଆମେ ସ୍ୱାଗତ କରୁଛୁ। ଆମ ଗହଣରେ ଉପସ୍ଥିତ ଅଛନ୍ତି ଓଡ଼ିଶାର ପ୍ରମୁଖ ଶାସନ ସଚିବ, ଓଡ଼ିଆ ଭାଷା, ସାହିତ୍ୟ, ସଂସ୍କୃତି, ସାମାଜିକ ସୁରକ୍ଷା ଓ ଭିନ୍ନକ୍ଷମ ସଶକ୍ତିକରଣ ବିଭାଗର ପ୍ରମୁଖ ଶାସନ ସଚିବ ଶ୍ରୀଯୁକ୍ତ ବିଷ୍ଣୁପଦ ସେଠୀ IAS। ଏବଂ ଆପଣମାନେ ଜାଣିଛନ୍ତି, ସାମ୍ପ୍ରତି ଓଡ଼ିଆ ଅସ୍ମିତା ପାଇଁ ନାହାନ୍ତି, କ୍ଷମା କରିବେ, ତାଙ୍କର ଅନୁପସ୍ଥିତିରେ ଆମେ ତାଙ୍କୁ ସମ୍ମାନ ଜଣାଉଛୁ। ଆଜି ମଞ୍ଚରେ ଉପସ୍ଥିତ ଅଛନ୍ତି ଶ୍ରୀଯୁକ୍ତ ଶଙ୍କର ପରିଡ଼ା, ପ୍ରାକ୍ତନ ଜିଲ୍ଲା ପରିଷଦ ଅଧ୍ୟକ୍ଷ ପୁରୀ, ଜଣେ ଲୋକପ୍ରିୟ ନେତା ଭାବରେ ସରକାରଙ୍କର ପାଖରେ ତାଙ୍କର ଅନେକ ଦୃଷ୍ଟିଭଙ୍ଗୀ ରହିଛି। ତାଙ୍କୁ ଅନୁପସ୍ଥିତିରେ ସ୍ୱାଗତ, ତାଙ୍କ ପାଇଁ ସମ୍ମାନ ଜଣାଉଛୁ। ଆମ ପାଖରେ ଉପସ୍ଥିତ ଅଛନ୍ତି ଶ୍ରୀଯୁକ୍ତ ଦୁଷ୍ମନ୍ତ ହରିଚନ୍ଦନ, ଆପଣମାନଙ୍କର ପ୍ରିୟ ନେତା, ଆପଣମାନଙ୍କର ପ୍ରିୟ ଭାଇ, ଚିଲିକା ନିର୍ବାଚନ ମଣ୍ଡଳୀରେ ବିଧାୟକଙ୍କ ପକ୍ଷରୁ, ମନ୍ତ୍ରୀଙ୍କ ପକ୍ଷରୁ ଯେଭଳି ଭାବରେ ଲୋକହିତକର କାର୍ଯ୍ୟରେ ସେ ମନୋନିବେଶ କରିଛନ୍ତି ଏବଂ ବିଧାୟକଙ୍କର ଏବଂ ମନ୍ତ୍ରୀଙ୍କର ଲୋକହିତକର କାର୍ଯ୍ୟକୁ ଯେଭଳି ଭାବରେ ପ୍ରସାରିତ କରିଛନ୍ତି, ସେଥିପାଇଁ ସମସ୍ତଙ୍କ ନିକଟରେ ସେ ପ୍ରଶଂସାର ପାତ୍ର ହୋଇଛନ୍ତି। ତାଙ୍କୁ ସ୍ୱାଗତ କରୁଛୁ। ଆଜି ମଞ୍ଚରେ ଉପସ୍ଥିତ ଅଛନ୍ତି ଆପଣମାନଙ୍କର ପ୍ରିୟ ଜିଲ୍ଲାପାଳ ଶ୍ରୀଯୁକ୍ତ ଚଞ୍ଚଳ ରାଣା। ଯେଉଁ ଜିଲ୍ଲାକୁ ଯାଆନ୍ତି ସ୍ୱତନ୍ତ୍ର ସ୍ଥାନ ଅର୍ଜନ କରନ୍ତି, ନିଜର ସ୍ୱତନ୍ତ୍ର ଦୃଷ୍ଟିଭଙ୍ଗୀ, ସ୍ୱତନ୍ତ୍ର ପ୍ରଶାସନିକ ଦକ୍ଷତା ବଳରେ ସମସ୍ତଙ୍କର ପ୍ରିୟ ହୋଇପାରିଛନ୍ତି। ଯେକୌଣସି ସ୍ତରର ଲୋକ ହେଉନା କାହିଁକି, ସେ ତାଙ୍କ ପାଖରେ ପହଞ୍ଚି ପାରୁଛନ୍ତି ଏବଂ ତାଙ୍କର ସମସ୍ୟା ମଧ୍ୟ ତାଙ୍କ ପାଖରେ ବକାଣୁଛନ୍ତି। ଏବଂ ଚଞ୍ଚଳ ରାଣା ଜଣେ ଜିଲ୍ଲାପାଳ ଭାବରେ ଜଣେ ଯେକୌଣସି ସ୍ତରକୁ ପହଞ୍ଚି ପାରୁଛନ୍ତି ଏବଂ ଲୋକମାନଙ୍କର ବିଭିନ୍ନ ସମସ୍ୟାର ସମାଧାନ କରୁଛନ୍ତି। ଜଣେ ଲୋକପ୍ରିୟ ଜିଲ୍ଲାପାଳ ଭାବରେ ଆମେ ତାଙ୍କୁ ସ୍ୱାଗତ କରୁଛୁ। ଆଜି ମଞ୍ଚରେ ଉପସ୍ଥିତ ଅଛନ୍ତି ଆପଣମାନଙ୍କର ପ୍ରିୟ ଜିଲ୍ଲା ଆରକ୍ଷୀ ଅଧୀକ୍ଷକ SP Shrimati Sagarika Nath.
ଆପଣ ତାଙ୍କୁ ଭିନ୍ନ ଭିନ୍ନ ରୂପରେ ଦେଖିଛନ୍ତି। ଓଡ଼ିଶା ତାଙ୍କୁ ଭିନ୍ନ ଭିନ୍ନ ଭାବରେ ଚିତ୍ରଣ କରିଛନ୍ତି। ଜଣେ ଦକ୍ଷ ପୋଲିସ ଅଫିସର ଭାବରେ, ଜଣେ ଦବଙ୍ଗ ଅଫିସର ଭାବରେ କେହି କହନ୍ତି, କେହି କେହି କହନ୍ତି ସାଗରିକା ନାଥ ଯେଉଁଠି ଥିବେ ସେଠି ଶୂନ୍ୟ ହୋଇଯାଏ ଅପରାଧୀଙ୍କର ଏବଂ ସେଠି ଶାନ୍ତି ଫେରିଆସେ। ଜଣେ ନିରପେକ୍ଷ ମଣିଷ ଭାବରେ, ନିରପେକ୍ଷ IPS officer ଭାବରେ ଯେଉଁ ଜିଲ୍ଲାକୁ ଯାଆନ୍ତି ସେଟା ସୁନାମ ଅର୍ଜନ କରନ୍ତି। ଏଇ କିଛି ଦିନ ପୂର୍ବରୁ ଗୋଟିଏ ଜିଲ୍ଲା ଛାଡ଼ି ଯେତେବେଳେ ଖୋର୍ଦ୍ଧା ଜିଲ୍ଲାକୁ ଆସିଲେ ଏବଂ ସେତେବେଳେ ତାଙ୍କ ପ୍ରତି ଯେଭଳି ଭାବରେ ପୁଷ୍ପବୃଷ୍ଟି ହୋଇଥିଲା, ସେଥିରେ ଆମ ଆଖି କୋଣରେ କୋଉଠି ନା କୋଉଠି ଲୋତକ ଭର୍ତ୍ତି ହୋଇଯାଇଥିଲା ତାଙ୍କର ପ୍ରଶାସନିକ ଦକ୍ଷତା ଦେଖି। ତାଙ୍କୁ ସ୍ୱାଗତ କରୁଛୁ ଶ୍ରୀମତୀ ସାଗରିକା ନାଥଙ୍କୁ। ଆଜି ମଞ୍ଚରେ ଉପସ୍ଥିତ ଅଛନ୍ତି ଶ୍ରୀମତୀ ଜ୍ୟୋତ୍ସ୍ନା ବେହେରା, ଅଧ୍ୟକ୍ଷା ପଞ୍ଚାୟତ ସମିତି ଚିଲିକା। ମଞ୍ଚରେ ଉପସ୍ଥିତ ଅଛନ୍ତି ଶ୍ରୀଯୁକ୍ତ ଅମରେନ୍ଦ୍ର ରଣସିଂ, ଅଧ୍ୟକ୍ଷ ପଞ୍ଚାୟତ ସମିତି ବାଣପୁର। ସେମାନଙ୍କର ଦକ୍ଷତା ଚିଲିକା ବୋଇତ ବନ୍ଦାଣ ମହୋତ୍ସବକୁ କିଭଳି ଭାବରେ ସଫଳତାର ଶୀର୍ଷକୁ ଯାଇପାରିବ ଏବଂ ସମସ୍ତେ କିଭଳି ଭାବରେ ଏ ମହୋତ୍ସବ ଭଲ ଭାବରେ ଅନୁଭବ କରିବେ ଏବଂ ସାଂସ୍କୃତିକ ଚେତନା ପ୍ରତିଟି ହୃଦୟରେ ବିତରଣ ହୋଇପାରିବ, ସେଥିପାଇଁ ସେମାନଙ୍କର ଅବଦାନ ଅନସ୍ୱୀକାର୍ଯ୍ୟ। ଆଜି ମଞ୍ଚରେ ଉପସ୍ଥିତ ଅଛନ୍ତି ଶ୍ରୀଯୁକ୍ତ ମିଟୁ ନାୟକ, ଅଧ୍ୟକ୍ଷ ବିଜ୍ଞାପିତ ଅଞ୍ଚଳ ପରିଷଦ ବାଣପୁର। ତାଙ୍କୁ ମଧ୍ୟ ସ୍ୱାଗତ କରୁଛୁ। ଜଣେ ଦକ୍ଷ ଯୁବନେତା ଭାବରେ ତାଙ୍କର ଅନେକ ପରିଚିତ ରହିଛି ଏବଂ ବାଣପୁର ବିଜ୍ଞାପିତ ଅଞ୍ଚଳ ପରିଷଦକୁ ଏକ ବିକଶିତ NAC ଭାବରେ ତାଙ୍କର ଯେଉଁ ପ୍ରୟାସ ଅଭିନନ୍ଦନୀୟ। ଆମ ଗହଣରେ ଉପସ୍ଥିତ ଅଛନ୍ତି ଶ୍ରୀଯୁକ୍ତ ଭଗବାନ ପ୍ରଧାନ, ଉପାଧ୍ୟକ୍ଷ ବିଜ୍ଞାପିତ ଅଞ୍ଚଳ ପରିଷଦ। ତାଙ୍କୁ ସ୍ୱାଗତ କରୁଛୁ। ତାଙ୍କର ଯେଉଁ ନିରପେକ୍ଷ ଦୃଷ୍ଟିକୋଣ, ତାଙ୍କର ସମାଜ ସେବା ପାଇଁ ସେ ସମସ୍ତଙ୍କ ନିକଟରେ ପରିଚିତ। ଆମ ଗହଣରେ ଉପସ୍ଥିତ ଅଛନ୍ତି ଶ୍ରୀଯୁକ୍ତ ପ୍ରାଣନାଥ ସେଠ, କାର୍ଯ୍ୟନିର୍ବାହୀ ଅଧିକାରୀ ବିଜ୍ଞାପିତ ଅଞ୍ଚଳ ପରିଷଦ। ସେ ଏ କାର୍ଯ୍ୟକ୍ରମର ଆବାହକ, ତାଙ୍କୁ ସ୍ୱାଗତ କରୁଛୁ। ସ୍ୱାଗତ କରୁଛୁ ଅଧ୍ୟକ୍ଷ ବାଲୁଗାଁ ମହାବିଦ୍ୟାଳୟ ଡକ୍ଟର ଲକ୍ଷ୍ମୀଧର ସୁବୁଦ୍ଧିଙ୍କୁ। ସେ ଏ କାର୍ଯ୍ୟକ୍ରମ ସହିତ ବେଶ ଅନ୍ତରଙ୍ଗ ଭାବରେ ଜଡ଼ିତ, ତାଙ୍କୁ ସ୍ୱାଗତ କରୁଛୁ ଏବଂ ସ୍ୱାଗତ କରୁଛୁ ମା କାଳିଜାଇ ମତ୍ସ୍ୟ ବ୍ୟବସାୟୀ ସଂଘ ସଭାପତିଙ୍କୁ, ଶ୍ରୀ ଶ୍ରୀ ଉମା ମହେଶ୍ୱର ବଣିକ ସଂଘର ସଭାପତିଙ୍କୁ, ମା କାଳିଜାଇ ମୋଟର ବୋଟ ଆସୋସିଏସନ ସଭାପତିଙ୍କୁ ଏବଂ ହନୁମାନ ପରିବା ବ୍ୟବସାୟୀ ସଂଘର ସଭାପତିଙ୍କୁ। ସମସ୍ତଙ୍କୁ ଆମେ ପୁଣି ଥରେ ସ୍ୱାଗତ କରୁଛୁ। ସ୍ୱାଗତ କରୁଛୁ ଆପଣମାନଙ୍କୁ, ସ୍ୱାଗତ କରୁଛୁ ସାମ୍ବାଦିକ ବନ୍ଧୁମାନଙ୍କୁ, ଇଲେକ୍ଟ୍ରୋନିକ୍ସ ଏବଂ ପ୍ରିଣ୍ଟ ମିଡ଼ିଆର ବନ୍ଧୁମାନଙ୍କୁ, ଯେଉଁମାନେ ଏ କାର୍ଯ୍ୟକ୍ରମକୁ ଆସନ୍ତାକାଲି ଓଡ଼ିଶାର ଘରେ ଘରେ ପରିଚିତ କରାଇବେ ସେମାନଙ୍କ ଭାଷାରେ, ସେମାନଙ୍କ ନିର୍ଭୀକପଣରେ, ସେମାନଙ୍କ ନିରପେକ୍ଷ ରଚନା ଶୈଳୀରେ। ଏବଂ ଏଥିସହିତ ଆପଣମାନଙ୍କୁ ସମସ୍ତଙ୍କୁ, ଯେଉଁମାନେ ପ୍ରତ୍ୟକ୍ଷରେ ଏବଂ ପରୋକ୍ଷରେ ଏ କାର୍ଯ୍ୟକ୍ରମ ପାଇଁ ଦାୟୀ ରହିଛନ୍ତି, ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ କରୁଛୁ। ଧନ୍ୟବାଦ।